ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରାୟ ଲୋକ ଏହା କହିଥାନ୍ତି କି ସେମାନଙ୍କ ଭାଗ୍ୟ ଖରାପ ଚାଲୁଛି, ବହୁତ ପରିଶ୍ରମ କରିବା ପରେ ମଧ୍ୟ ସେମାନଙ୍କୁ କିଛି ଶୁଭ ଫଳ ମିଳୁନାହିଁ। ଏମିତିରେ ଜ୍ୟୋତିଷ ଆଉ ଶାସ୍ତ୍ରର ମାଧ୍ୟମରେ ଆପଣଙ୍କ ସବୁ ସମସ୍ୟାର ସମାଧାନ କରାଯାଇପାରିବ। ଧର୍ମ ଗ୍ରନ୍ଥରେ କେତେ ଏମିତି ସହଜ ଉପାୟ କୁହାଯାଇଛି ଯାହା ଭଲ ପରିଣାମ ଦେଇଥାଏ, କିନ୍ତୁ ତାକୁ ଠିକ୍ ବିଧିରେ କରିବା ମଧ୍ୟ ଜରୁରୀ ହୋଇଥାଏ। ଯେଉଁ ଲୋକମାନେ ଏହି କଥାର ଧ୍ୟାନ ରଖନ୍ତି ନାହିଁ, ସେମାନେ ଏହି ଉପାୟ କରିବା ପରେ ବି ଭଲ ଫଳ ମିଳିପାରେ ନାହିଁ। ଆଜି ମୁଁ ଆପଣଙ୍କୁ ଭାଗ୍ୟ ଉଦୟ କରିବାର ସହଜ ଉପାୟ କହିବି, ଯେଉଁଥିରେ ନା ତ କିଛି ନିୟମ ଅଛି ଆଉ ନା ତ କିଛି କଠିନ ବିଧି, ଯାହାର ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଏହି ଉପାୟ ଆପଣଙ୍କୁ ସକାଳୁ ସକାଳୁ ନିଦରୁ ଉଠିବା ପରେ ପରେ କରିବାକୁ ପଡ଼ିବ, ବେଡ୍ ଉପରେ ବସିକି ହିଁ। ଏହି ଗୋଟେ ସହଜ ଉପାୟ ଦ୍ୱାରା ଆପଣ ନିଜ ଜୀବନ ବଦଳାଇ ପାରିବେ ଆଉ ଭାଗ୍ୟଶାଳୀ ବନିପାରିବେ। ତେଣୁ ଆପଣ ସକାଳୁ ଉଠିବା ପରେ ଏହି 7ଟି ନାମ କୁହନ୍ତୁ, ଦିନଟି ଭଲରେ କଟିବ। ତା ଛଡ଼ା ଆପଣ ସକାଳୁ ନିଜ ହାତରେ ଲେଖନ୍ତୁ ଏହି ଗୋଟିଏ ନାମ, ଏଥିଦ୍ୱାରା ଶୁଭ ହୋଇଥାଏ। ତାହା ଛଡ଼ା ଆମେ ଏହା ମଧ୍ୟ ଜାଣିବା କି ସ୍ତ୍ରୀ ଯଦି ସକାଳୁ ଏହି କାମ କରନ୍ତି, ଘରେ ସବୁବେଳେ ସୁଖ ଶାନ୍ତି ବନି ରହିବ। ତେଣୁ ଆପଣ ସକାଳୁ ଯେତେବେଳେ ବି ଉଠୁଛନ୍ତି, ବେଡ୍ରୁ ଓହ୍ଲାଇବା ପୂର୍ବରୁ ନିଜ ବାମ ହାତରେ ଡାହାଣ ହାତ ଦ୍ୱାରା ନିଜ ଇଷ୍ଟ ଦେବତାଙ୍କ ନାମ ଲେଖନ୍ତୁ। ଯଦି ଆପଣ ଶ୍ରୀକୃଷ୍ଣଙ୍କୁ ନିଜ ଇଷ୍ଟଦେବ ମାନୁଛନ୍ତି ତ ଶ୍ରୀକୃଷ୍ଣଙ୍କ ନାମ ହାତରେ ଲେଖନ୍ତୁ। ଯଦି ଭଗବାନ ଶିବଙ୍କୁ ଇଷ୍ଟ ମାନୁଛନ୍ତି ତାହେଲେ ଭଗବାନ ଶିବଙ୍କ ନାମ ଲେଖନ୍ତୁ। ଏହି ପ୍ରକାରରେ ଆପଣ ଯେଉଁ ଭଗବାନଙ୍କୁ ନିଜର ଇଷ୍ଟ ବୋଲି ମାନୁଛନ୍ତି ତାଙ୍କ ନାମ ନିଜ ହାତରେ ଲେଖନ୍ତୁ। ଏମିତି କରିବା ସମୟରେ ଆପଣଙ୍କୁ କେଉଁ ପେନସିଲ ବା ପେନ୍ର ବ୍ୟବହାର କରିବାର ନାହିଁ। ନିଜ ହାତର ଆଙ୍ଗୁଳି ଦ୍ୱାରା ହିଁ କେବଳ ପ୍ରତିକାରାତ୍ମକ ଦ୍ୱାରା ନିଜ ଅନ୍ୟ ହାତରେ ଭଗବାନଙ୍କର ନାମ ଲେଖିବାର ଅଛି। ଏବେ ଆପଣ ଭାବୁଥିବେ ଏହି ଉପାୟକୁ କରିବା ଦ୍ୱାରା କ'ଣ ଲାଭ ହେବ, ଏହାର ପଛରେ କ'ଣ କାରଣ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ଉତ୍ତର ଜାଣିନେବା। ଶାସ୍ତ୍ର ଅନୁସାରେ ଆମେମାନେ ଆମ ହାତର ରେଖାରୁ ହିଁ ନିଜ ଭାଗ୍ୟକୁ ପାଇଥାଉ। ଏହି ରେଖା ଆମ ଭାଗ୍ୟର ରେଖାଯୋଗ ହୋଇଥାଏ। ଆପଣ କ'ଣ ପାଇବେ, ଆପଣଙ୍କ ଜୀବନ କେମିତି ରହିବ, ଏହି ସବୁ ଏହି ରେଖାରେ ଲେଖାଥାଏ। ସେଥିପାଇଁ ସକାଳୁ ସକାଳୁ ପବିତ୍ର ସମୟରେ ଯଦି ଆପଣ ଭଗବାନଙ୍କ ନାମ ନିଜ ରେଖାରେ ଲେଖିଦେବେ ତ ଆପଣଙ୍କ ଭାଗ୍ୟ ସେହି ପରମେଶ୍ୱରଙ୍କ ସହ ଯୋଡ଼ି ହୋଇଯିବ। ଯେବେ ନିଜ ଭଗବାନ ଆପଣଙ୍କ ଭାଗ୍ୟର ହିସାବ ବନିଯାଇଥିବେ ତ ଆମ ଜୀବନରେ ଆସୁଥିବା ସଙ୍କଟ ନିଜେ ହିଁ ଦୂର ହୋଇଯିବ। ସେଥିପାଇଁ ସକାଳୁ ସକାଳୁ ପବିତ୍ର ସମୟରେ ଯଦି ଆପଣ ଭଗବାନଙ୍କ ନାମ ନିଜ ରେଖାରେ ଲେଖିଦେବେ ତ ଆପଣଙ୍କ ଭାଗ୍ୟ ସେହି ପରମେଶ୍ୱରଙ୍କ ସହ ଯୋଡ଼ି ହୋଇଯିବ। ଯେବେ ନିଜ ଭଗବାନ ଆପଣଙ୍କ ଭାଗ୍ୟର ହିସାବ ବନିଯାଇଥିବେ ତ ଆମ ଜୀବନରେ ଆସୁଥିବା ସଙ୍କଟ ନିଜେ ହିଁ ଦୂର ହୋଇଯିବ। ଏହି କାମକୁ କରିବା ସମୟରେ ଆପଣଙ୍କୁ ମନରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଏଥିଦ୍ୱାରା ଆପଣଙ୍କୁ ସକାଳୁ ସକାଳୁ ଭଲ ଉର୍ଜା ଶକ୍ତି ପ୍ରାପ୍ତ ହେବ ଆଉ ଆପଣଙ୍କ ଦିନ ବି ଭଲରେ କଟିବ। ତ ଫ୍ରେଣ୍ଡସ୍, ଏହା ଥିଲା ଜ୍ୟୋତିଷର ଗୋଟିଏ ସହଜ ଉପାୟ, ଯାହାକୁ ଯଦି ଆପଣ କିଛି ଦିନ ପର୍ଯ୍ୟନ୍ତ କରିବେ ତ ଆପଣ ନିଜ ଜୀବନରେ ବହୁତ ବଡ଼ ଚମତ୍କାର ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଶାସ୍ତ୍ରରେ କୁହାଯାଇଛି କି ସପ୍ତଋଷିମାନଙ୍କୁ ପୂଜା କରିବା ଦ୍ୱାରା ଆମର ଜାତକରେ ଥିବା ସମସ୍ତ ଦୋଷ ଦୂର ହୋଇଯାଏ। ଅଧିକ ଲୋକ ଏମିତି ଅଛନ୍ତି ଯେଉଁମାନେ ପରିଶ୍ରମ ତ ଖୁବ୍ କରିଥାନ୍ତି, କିନ୍ତୁ ସେମାନଙ୍କୁ ଧନ ମିଳିପାରେ ନାହିଁ। ଏହାର ମୁଖ୍ୟ କାରଣ ହେଲା ଜାତକର ଗ୍ରହ ଦୋଷ। ଏହା ସହିତ ଅଜାଣତରେ କରାଯାଇଥିବା ପାପକର୍ମ ପାଇଁ ବି ଭଗବାନଙ୍କ କୃପା ଆପଣଙ୍କୁ ମିଳିପାରେ ନାହିଁ। ଏମିତିରେ ଆପଣ ଦରିଦ୍ର ଏବଂ ଗରିବ ବନିଯାଆନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଏମିତି ଉପାୟ ବିଷୟରେ ଜାଣିବା ଯାହା ଗରିବ ଏବଂ ଦରିଦ୍ର ଅବସ୍ଥାକୁ ସବୁଦିନ ପାଇଁ ଦୂର କରିଦେବ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ସକାଳେ ଉଠିବା ପରେ ଏହି 7ଟି ନାଁ ମାନେ ଏହି 7ଟି ଋଷିଙ୍କ ନାମ ଉଚ୍ଚାରଣ କରିବେ ତ ଆପଣଙ୍କୁ ସବୁ ସମସ୍ୟା ସମାପ୍ତ ହୋଇଯିବ। ଏମିତି ପୁରାଣରେ ବର୍ଣ୍ଣିତ ଅଛି କି ରାକ୍ଷସ ରାବଣ ଏହି ସପ୍ତ ଋଷିମାନଙ୍କ ନାମ ଉଚ୍ଚାରଣ କରୁଥିଲା। ରାବଣଙ୍କୁ ତ ଆପଣ ସମସ୍ତେ ଜାଣିଥିବେ, ଯିଏ ରାମାୟଣ କାଳରେ ସୁନାର ଲଙ୍କାରେ ରହୁଥିଲା ଆଉ ସେ ନିଜେ ମହାପଣ୍ଡିତ ମଧ୍ୟ ଥିଲା। ଅର୍ଥାତ୍ ରାବଣ ଭିତରେ ଅନେକ ପ୍ରକାର ଜ୍ଞାନ ଥିଲା। ଫ୍ରେଣ୍ଡସ୍, ଏହି 7ଟି ନାମ ସହିତ ଜାଣିବା ତାହାର ଖାସ୍ କଥା। ସବୁଠୁ ପ୍ରଥମ ନାମ ହେଲା ବିଶ୍ୱାମିତ୍ରଙ୍କ।
ବିଶ୍ୱାମିତ୍ର ଗାୟତ୍ରୀ ମନ୍ତ୍ରର ରଚନା କରିଥିଲେ। ତା ସହିତ ଭଗବାନ ରାମ ଏବଂ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ଶିଷ୍ୟ ଥିଲେ। ଦ୍ୱିତୀୟ ହେଲା ଋଷି ବଶିଷ୍ଠ। ଏହି ଋଷିଙ୍କର ଜନ୍ମ ସଂସାରର ରଚୟିତା ଭଗବାନ ବ୍ରହ୍ମାଙ୍କ ଇଚ୍ଛାରେ ହୋଇଥିଲା ତଥା ରାଜା ଦଶରଥଙ୍କ ଚାରି ପୁତ୍ର ତାଙ୍କର ଶିଷ୍ୟ ଥିଲେ। ତୃତୀୟ ନାମ ହେଲା ଦ୍ରୋଣାଚାର୍ଯ୍ୟ କୌରବ। ଆଉ ପାଣ୍ଡବମାନଙ୍କୁ ଧନୁର୍ବିଦ୍ୟା ଏବଂ ଅସ୍ତ୍ରଶସ୍ତ୍ର ଚାଳନା ଶିଖାଇଥିଲେ। ଚତୁର୍ଥ ନାମଟି ହେଲା ଋଷି ଅଗସ୍ତିକା। ଋଷି ଅଗସ୍ତିକା ସପ୍ତମ ଋଷିମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ତାଙ୍କର ଜନ୍ମ କାଶୀରେ ହୋଇଥିଲା ଆଉ ଏହି ଋଷିଙ୍କର ସ୍ତ୍ରୀ ଲୋପାମୁଦ୍ରା ଥିଲେ। ପଞ୍ଚମ ଋଷି ଭୃଗୁ ଋଷି। ଭୃଗୁ ଗ୍ରୀକ୍ ସଂହିତାର ରଚନା କରିଥିଲେ। ଏହି ଋଷି ଭଗବାନ ବ୍ରହ୍ମାଙ୍କ ମସ୍ତିଷ୍କରୁ ଉତ୍ପତ୍ତି ହୋଇଥିଲେ। ଷଷ୍ଠ ହେଲେ ଋଷି କଶ୍ୟପ। ଏହି ଋଷିଙ୍କ ନାମରୁ ହିଁ କଶ୍ୟପ ଗୋତ୍ରର ସ୍ଥାପନା ହୋଇଥିଲା। ପୁରାଣ ଅନୁସାରେ ଋଷି କଶ୍ୟପଙ୍କର 12ଟି ସ୍ତ୍ରୀ ଥିଲେ। ସପ୍ତମ ନାମ ହେଲା ଯିଏ ଅଟନ୍ତି ଋଷିମାନଙ୍କ ଋଷି, ଦେବଙ୍କ ଦେବ ମହାଦେବ ଶିବ। ଫ୍ରେଣ୍ଡସ୍, ମହାଦେବଙ୍କ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏ ଯୋଗ ଆଉ ତପସ୍ୟା ଦ୍ୱାରା ସବୁ ଶକ୍ତି ପ୍ରାପ୍ତ କରିଛନ୍ତି। ଫ୍ରେଣ୍ଡସ୍, ସକାଳୁ ଉଠିବା ପରେ ଏହି 7ଟି ଋଷିଙ୍କ ନାମ ଜପିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହେବ ଆଉ ନିଜର ଇଚ୍ଛା ମଧ୍ୟ ପୂରଣ ହେବ। ଫ୍ରେଣ୍ଡସ୍, ଏହି 7ଟି ନାମ ଯଦି ପ୍ରତିଦିନ ସକାଳେ ଉଚ୍ଚାରଣ କରିବେ ତ ମା ଲକ୍ଷ୍ମୀଙ୍କର କୃପା ବି ମିଳିବ, ଯାହାଦ୍ୱାରା ଆପଣଙ୍କୁ ଧନର ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ସକାଳୁ ଉଠିବା ପରେ ଏହି 7ଟି ନାମକୁ ଉଚ୍ଚାରଣ କରନ୍ତୁ। ଏବେ ଚାଲନ୍ତୁ ଜାଣିନେବା ସ୍ତ୍ରୀମାନଙ୍କୁ ସକାଳୁ କେଉଁ କାମ କରିନେବା ଉଚିତ, ଯାହାଦ୍ୱାରା ତାଙ୍କ ଘର ଧନରେ ପୂରି ଉଠିବ। ମହିଳାମାନଙ୍କୁ ଘରର ଲକ୍ଷ୍ମୀ କୁହାଯାଏ। ସ୍ତ୍ରୀ, ମା, ଭଉଣୀ ଭାବରେ ଘରର ସବୁ ଭାରକୁ ତୁଲାଇଥାନ୍ତି ସେମାନେ। ଖାସ କରି ବିବାହ କରିବା ପରେ ତାଙ୍କ ଉପରେ ବହୁତ ଗୁଡ଼ିଏ ଦାୟିତ୍ୱ ରହିଥାଏ। ଦାୟିତ୍ୱ ସହିତ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ପାଇଁ ତାଙ୍କ ପରିବାରର ଲୋକଙ୍କୁ ଭରଣ କରିବାକୁ ପଡ଼ିଥାଏ। ତେଣୁ କୁହାଯାଏ, ନାରୀ କେବେ କୌଣସି କାମ ଏମିତି କରିବା ଅନୁଚିତ ଯାହା ନିୟମ ବାହାରେ ଥାଏ, କାରଣ ଏହାର ସିଧାସଳଖ ପ୍ରଭାବ ସ୍ୱାମୀ ଏବଂ ପରିବାର ଉପରେ ପଡ଼ିଥାଏ। ଘରର ମାନସିକ ତଥା ଆର୍ଥିକ ପରିସ୍ଥିତିକୁ ନାରୀଙ୍କର କିଛି ସ୍ୱତନ୍ତ୍ର କାମ ବିଶେଷ ଭାବରେ ପ୍ରଭାବିତ କରିଥାଏ। ନାରୀମାନେ ଯଦି କିଛି ଖାସ୍ କାମ କରନ୍ତି, ତେବେ ତାଙ୍କ ଘରେ ଅଶାନ୍ତି କିମ୍ବା ଅଭାବ ରହିନଥାଏ। ତେବେ ଚାଲନ୍ତୁ ସେହି କାମ ଗୁଡ଼ିକ କ'ଣ ଜାଣିନେବା। ନାରୀ ହାତରେ ଘରର ଭାଗ୍ୟ ନ୍ୟସ୍ତ ଥାଏ। ଯଦି ଜଣେ ବିବାହିତ ନାରୀ ଆଳସ୍ୟରେ ଗ୍ରସିତ ହୋଇଥାଏ, ତେବେ ତାଙ୍କ ଘରେ ଲକ୍ଷ୍ମୀଙ୍କର ବାସ ରହେ ନାହିଁ। ତା ସହିତ କେବେ ସୁଖ ଶାନ୍ତି ମଧ୍ୟ ଆସେ ନାହିଁ। ତେବେ ଏଥିରୁ ତ୍ରାହି ପାଇବା ପାଇଁ ଏବଂ ସୁଖମୟ ଜୀବନ ଓ ଘରର ଧନଧାନ୍ୟ ଅଭାବ ଦୂର କରିବା ପାଇଁ ଚାହୁଁଥିଲେ ନାରୀମାନଙ୍କୁ କିଛି ସହଜ କାମ କରିବାକୁ ପଡ଼ିଥାଏ। ତେବେ ବିବାହିତ ନାରୀ ସୂର୍ଯ୍ୟ ଉଦୟ ସମୟରେ ନିଜର ନିତ୍ୟକର୍ମ ସାରି ତୁଳସୀ ଚଉରାରେ ଜଳ ଅର୍ପଣ କରିବା ଆବଶ୍ୟକ ହୋଇଥାଏ। ସକାଳ ସମୟରୁ ହିଁ ଭଗବାନଙ୍କ ଆରାଧନା କରିବା ଉଚିତ ଏବଂ ଖରା ଆସିବା ପୂର୍ବରୁ ନିଜ ପୂଜା ସାରିଦେବା ଉଚିତ। ଏହାପରେ ଘରର ଗୁରୁଜନମାନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବା ଦରକାର। ସ୍ୱାମୀ, ଘରର ଅନ୍ୟ ଗୁରୁଜନମାନଙ୍କ ସେବା କରୁଥିବା ନାରୀ ଉପରେ ମାତା ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ରହିଥାନ୍ତି। ତେବେ ସବୁବେଳେ କଳହ ବିବାଦରୁ ଦୂରେଇ ରହୁଥିବା ନାରୀଙ୍କ କ୍ଷେତ୍ରରେ ଧନ ଅଧିକ ଥାଏ। ତାଙ୍କ ପରିବାରରେ କେବେ କୌଣସି ଜିନିଷର ଅଭାବ ହୋଇନଥାଏ। ପରିବାରରେ ଗୁରୁଜନ ଖାଇସାରିବା ପରେ ଯେଉଁ ନାରୀ ଖାଦ୍ୟ ଖାଇଥାଏ, ତା ପେଟ କେବେ ହେଲେ ମାତା ଲକ୍ଷ୍ମୀ ଖାଲି ରଖନ୍ତି ନାହିଁ, ବରଂ ସବୁ ପ୍ରକାରର ସୁଖ ତାଙ୍କ ଉପରେ ଅଜାଡ଼ି ଦିଅନ୍ତି। ମା ଲକ୍ଷ୍ମୀ ସବୁବେଳେ କର୍ମଠ ନାରୀଙ୍କୁ ପସନ୍ଦ କରନ୍ତି। ଯଦି କୌଣସି ନାରୀ କାମରେ ଠକିବାକୁ ଚେଷ୍ଟା କରନ୍ତି, ତେବେ ମା ଲକ୍ଷ୍ମୀ ତାଙ୍କ ଉପରେ କୋପ କରନ୍ତି ଏବଂ ସେହି ନାରୀ ମାଙ୍କର ଶୁଭ ଦୃଷ୍ଟିରୁ ବଞ୍ଚିତ ହୁଅନ୍ତି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ହେଲେ ନାରୀ ଏହିସବୁ କାର୍ଯ୍ୟକୁ କଲେ ଘରେ କେବେ ହେଲେ ଧନର ଅଭାବ ରହିନଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।